ଖାଇବୁ ଖାଇବୁ ଖାଇବୁ? କାଇଁ ନ ଖାଇଲେ? ଏ ମିଟୁ, ତୋତେ କହିଥିଲି ଆସିବାକୁ, କହିଥିଲି ଆସିବାକୁ।
ଗେଲ କରିବ ସେ।
ଅବସ୍ଥା ଖରାପ ହେଇଯାଇଛି ମୋ ଗାଡ଼ିର। ଏ କେତେ କଳା କିଲୋ! କ୍ୟାମେରା ମୋର ଆଇଫୋନରେ ବି ତ ଟିକେ କଳା ଦେଖାଯାଉନି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ପରେ ଭିଡ଼ିଓ ଏଥିପାଇଁ, ଗାଡ଼ି ଫାଡ଼ି ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ଯାହାଫଳରେ ଟିକେ ମୁଣ୍ଡ ଟିକେ ଟେନସନ୍। ଆଉ ଏଇଟା ହେଉଛି ମୋର ସର୍ଟସ୍ ବନେଇବାର ଷ୍ଟୁଡ଼ିଓ ସେଟଅପ୍। ମାନେ ଏଇଟା ଏମିତି ଅଛି, ଖାଲି ଯେତେବେଳେ ବନିଆ ହେବ ସେତେବେଳେ ଏଇଟା ସ୍କ୍ରିନ୍ଟା ଭିଡ଼ା ହେଇଯାଏ। ଏଇଠି ଲାଇଟ୍ଟା ଲାଗିଛି, ତାପରେ ହାତରେ ଯୁଗାଡ଼ ହେଇଛି। ଆଉ ପୁରା ଅଲଗା ପ୍ରକାର। ନାନୀ ମୋର ଝଗଡ଼ା କରିକି ଆଜିକି 8 ଦିନ ହେଲା ଭିଡ଼ିଓ କିଛି କରୁନି। ପୁରା ଜାରା ଖାରା ଝଗଡ଼ା, ପୁରା ବାଡା ବାଡ଼ି, ଛିନଛତର, ପୁରା ମୁଣ୍ଡ ଫଟାଫଟି। ମୋ ନାନୀର ରକ୍ତାକ୍ତ ହେଇଯାଇଛି, ମୁଣ୍ଡ ଫାଟିକି ତାର। ଆଉ ମିଟୁ ଏଠି ଆମର ରେଡ଼ି, ବର୍ତ୍ତମାନ ଖାଇବା ପିଇବା ସରିଲାଣି। ମିଟୁ ବର୍ତ୍ତମାନ ଏଠି। ମିଟୁ, ମିଟୁ, ଏଇ ଏଠି କ'ଣ ହେଉଛି? କ'ଣ ହେଉଛି ରେ? ହାଁ, ମୋ ମମି ବର୍ତ୍ତମାନ ପୂଜା କରୁଛି ଠାକୁର, ଦେଖିଲା ବେଳକୁ ସେ ଏଇଠି ବସିକି ତା ରାଜନୀତି କରୁଛି। ଆଉ ଏଇ ଏ ମିଟୁ, ଏଇ ମିଟୁ।
ମିଠୁ ପାଇଁ ଖଇ ବାଛୁଛି।
ସେ ଖଇ ଖାଇବ କ'ଣ? ମୁଁ ବର୍ତ୍ତମାନ ଏ ଠାକୁରଙ୍କ ଯେତିକି ଖଇ ପୂଜା ହୁଏ, ସେତକ ଆମର ମିଟୁର ଭାଗ। ଆଉ ମିଟୁ, ଏ ମିଟୁ, ଖାଇବୁ ରେ? ଏଇ।
ତାକୁ ଟିକେ ଆଣୁନ ବୋଲି ଅଭିମାନ କରୁଛି।
ମିଟୁ, ମିଟୁଲେ, ଖାଇବୁ ଖାଇବୁ ଖାଇବୁ? କାଇଁ ନ ଖାଇଲେ? ନ ଖାଇଲେ? ନ ଖାଇଲେ? ଆ ଆ ଆ ଆ ଆରି ଆରି ଆ, ଇଆଡ଼େ ଆ, ଆ, ସିଆଡ଼େ କାଇଁ ଯାଉଛୁ? ଆ, ଆମେ ଯିଆ, ଆ। ଏ ହାତକୁ ଏଡ଼େ ବାଟି, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଏଡ଼ା ଏଡ଼ା, ଆ ଆ, ବାଟେ ବାଟେ ଆ, ଆସେ। କ'ଣ ହେଇଛି ତୋର ମିଟୁ? ମିଟୁଲେ, କ'ଣ ହେଇଛି ମିଟୁ? ଏ ମିଟୁ। ଆଉ ମିଟୁ ବର୍ତ୍ତମାନ ଛିନଛତର କୁଆଡ଼େ ଚଲିଲାଣି ଦେଖୁନ ତାକୁ। ସେ ପୁରା ଚଢ଼ି ଚଢ଼ି ଆସିବ, ସେ ତା ଖୁସି। କାରଣ ସେ ପୁରା ଝୁଲି ଝୁଲି ସିଆଡ଼ୁ ସେ ପଳେଇ ଆସିବ ଉପରକୁ। ତତେ କହିଥିଲେ ଏଠିକି ଆସିବାକୁ ମିଟୁ? ତତେ କହିଥିଲେ ଏଠିକି ଆସିବାକୁ? ଏଇ, ତତେ କହିଥିଲେ ଆସିବାକୁ? ତତେ କହିଥିଲେ ଆସିବାକୁ? ଏ ମିଟୁ, ତତେ କହିଥିଲେ ଆସିବାକୁ? କହିଥିଲେ ଆସିବାକୁ? ହୁଁ।
ଗେଲ କରିବ ସେ।
ଶୋଇଛି ଏଇନା। ଏଇନା ପୁରା ଆଜିକି 12 ଦିନ ହବ ଝଗଡ଼ା କରିକି। ହଁ, ମିଟୁ ବି ହଁ କରୁଛି। ଝଗଡ଼ା କରିକି କ'ଣ ପାଇଁ ଇନା ବର୍ତ୍ତମାନ ଆଜି 12 ଦିନ ହବ ଝଗଡ଼ା କରିକି ଭିଡ଼ିଓ କରୁନାହିଁ, ଯାହାଫଳରେ ମିଟୁ ବି ଟେନସନ୍। କାହିଁକି ମିଟୁ ଯିବୁ ଇନା ପାଖକୁ? ମିଟୁ ଯିବୁ ଇନା ପାଖକୁ? ଯା ଯା ମିଟୁ, ଯା। ମିଟୁ ଯିବୁ ନା ନାଇଁ? ଯା, ଇନା ପାଖକୁ ଯା, ଯା ରି ଆ ଯା, ଇନା ପାଖକୁ ଯା। ସେ ଷ୍ଟାଇଲ୍ ଦେଖୁଛି ନା, ଯା ରି, ଇନାକୁ ଡାକେ। ଧର ମିଟୁ, ଦେଖୁ। ମୋ ମୁଣ୍ଡ, ମୋ ନାକରୁ ପାଣି ବାହାର କରିଦେଲା ମମି। ନେ ମିଟୁ, ନେ, ତୋ ପୁଅକୁ ନେ, ଜଲ୍ଦି ନେ। ସେ ପଳେଇଲା। ବର୍ତ୍ତମାନ ଟିକେ ଯିବା ଗାଡ଼ି ସୋରୁମ୍ ଦେଖିବା। ସେ ଇନ୍ସୁରାନ୍ସ କଭର ପାଇଁ ଦିଆହେଇଛି। ସେ ଆଜିକି 15 ଦିନ 12 ଦିନ ହେଇଯିବ ଗାଡ଼ି ମୋର ଇନ୍ସୁରାନ୍ସ କ୍ଲେମ୍ ହେଇକି ହେଇଯାଇଛି। କାଲି କହୁଛନ୍ତି ପାର୍ଟସ୍ ଆସିନି, ଆସିନି, ଆସିନି। ଆଜି ଯାଇକି ଫାଇନାଲ୍ ଦେଖିବାକୁ ପଡ଼ିବ। ଚାଲ ଯିବା ଗାଡ଼ି ସୋରୁମ୍। ଆଜି ପୁରା ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ବାଇକ୍ଟି ପୁରା ରେଡ଼ି ହେଇଯାଇଛି। କାର୍ଟି ଖରାପ ହେବା ସତ୍ତ୍ୱେ ବାଇକ୍ଟାକୁ ତିଆରି ହେବାକୁ ପଡ଼ିଲା। ହେଲା, ବାଇକ୍ଟାକୁ ତିଆରି ଦେବା। ବାଇକ୍ଟି ପୁରା କାଚ। ଆଜି ଗୋଟେ ବାଇକ୍ରେ ପଳେଇବା ଆଉ ବହୁତ ଦିନ ପରେ ବାଇକ୍ରେ ଯିବାକୁ ପଡ଼ିବ, ଆଉ କ'ଣ କରିବା। ସେ କି ବର୍ଷାରେ ସେ କେଉଁଠି ଯଦି ବାଟରେ ହେବ ପୁଣି ହଇରାଣ ହେବାକୁ ପଡ଼ିବ। ଚାଲ ଆଗ ଯିବା ମାରୁତି ସୋରୁମ୍। ବର୍ଷା ପାଗ ଛିନଛତର। ଆସିଗଲା ବର୍ତ୍ତମାନ ବଡି ସପ୍।
ପହଞ୍ଚିଯାଇଛି ବଡି ସପ୍ରେ, ପୁରା ଟୋଟାଲ ଗାଡ଼ିର ଅଲ୍ କାମ। ବର୍ତ୍ତମାନ ଗାଡ଼ି ଯାଇକି ଭିତରେ ପ୍ରିସିସନ୍। ଗାଡ଼ି ପୁରା ଭିତରେ ଚାମ୍ବରରେ ପଶିଯାଇଛି। ଗାଡ଼ିର ପୁରା ଆଗ ବମ୍ପର କିଛି ନଥିଲା। ବର୍ତ୍ତମାନ ଗାଡ଼ିର ଅଲ୍ କାମ ଚାଲିଛି। ଏପଟ ଗୋଟେ ହେବାର ଅଛି, ଏପଟଟା ତ ଆସିନି। ଭାଇ ସେଠି ପୁରା କାମରେ ପୁରା ଜୋରଦାର ଲାଗିଯାଇଛନ୍ତି। ଏଇଟା ଟୋଟାଲ ବଡି ସପ୍ ମାରୁତିର। ଯଦି ଇନ୍ସୁରାନ୍ସ କରିବେ, ଏଇଠିକି ଆସିବାକୁ ପଡ଼ିବ। ମୋ ଗାଡ଼ିଟି ବର୍ତ୍ତମାନ ଆଜିକି ବୋଧେ 12 ଦିନ, 11 ଦିନ ହେଇଗଲା ପଶିଛି। ଫାଇନାଲ୍ ତାର କାମ ଚାଲିଛି। ଶଳା ଟୋଟାଲ ଅବସ୍ଥା ଖରାପ ହେଇଯାଇଛି ମୋ ଗାଡ଼ିର। ଭଗବାନଙ୍କ ଦୟାରୁ କାହାର କିଛି ହେଇନି। ଏଇଟା ପାଇଁ ଭାଇ ଆସିନି କି? ଏଇଟା ସେଇଟା ଆସିଲେ ପୁଣି ଥରେ ଆଉ କେତେ ଦିନ ଲାଗିବ? ବମ୍ପର ହେରିକା ସବୁ ଆସିଯାଇଛି? ୟାର ବମ୍ପର ହେରିକା ସବୁ ଆସିଯାଇଛି ତ? ଆଉ ଯେଉଁ କଳାଟା? ଆଚ୍ଛା, ତାହେଲେ ଆମ ଗାଡ଼ିର ଟୋଟାଲ ଜିନିଷଟି ଏଠି ବାହାରିକି ପଡ଼ିଯାଇଛି। ଏଇପଟୁ ମାଡ଼ ହେଇଥିଲା। ଟୋଟାଲ ଏଗୁଡ଼ା ସବୁ କିଛି ନଥିଲା। ଟୋଟାଲ ଆଗ ଟୋଟାଲ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଛିତ୍ରା ହେଇଯାଇଛି। ଏଇଟା ହେଉଛି ଗୋଟେ ସ୍ପେଶାଲ ନମ୍ବର। ଏଇଟା କ'ଣ ମୋ ବାଇକ୍ ନମ୍ବର ଯାହା, ମୋ କାର ନମ୍ବର ସେଇଆ। ଏଇଟା ଟୋଟାଲ ଭାଙ୍ଗି ଯାଇଛି, ସେଥିପାଇଁ ଟୋଟାଲ ନୂଆ। ହେଲମେଟ୍ ପିନ୍ଧି ପୁରା ଚୁଟି ସବୁ ନଷ୍ଟ ହେଇଗଲା। ଲାଇଟ୍ଟା ବି ମରା ହେଇନି। ବର୍ତ୍ତମାନ ଘରେ ପହଞ୍ଚି ଟିକେ ଆଜି ଦେଶୀ ଜାମୁ ମିଳିଲା। ପୁରା ଦେଶୀ ଜାମୁ, ଜାମୁ ମାନେ ପୁରା ଅଲଗା ପ୍ରକାର ଦେଶୀ ପୁରା। ମୋ ମମି କହିଥିଲା ଟିକେ କେତେବେଳେ ଜାମୁ ଆଣିବୁ, ଟିକେ ଖିଆ ହବ। ମୁଁ କହିଲି ହଉ, ଖିଆ ହବ। ଆଉ ପୁରା ଅଲଗା ପ୍ରକାର ପୁରା ଦେଶୀ ଜାମୁ ଭଳିଆ ଟିକେ ଆଇଛି। ଏ ଡେଲାଙ୍ଗର ଲୋକ, ବୁଝିଲୁ କି ମମି? ମୁଁ ଯଦି ଲମ୍ବା ଦେଖିଥାନ୍ତି ଆଣିନଥାନ୍ତି, ଗୋଲେଇ ଗୋଲେଇ ବୋଲି ଆଣିଲି। ପୁରା ଅଗଲା ପ୍ରକାର ହେଇଛି।
କଳା ଲୁଣ ଟାଣେ।
ଏଇ ମିଟୁ ପଳେଇଲା, ତା ମୁଢ଼ି ଖାଇବ ସିଏ। ଏଇ ସେମିତି କ'ଣ ନଉଛୁ କିରେ? ଏଇ ଦେନା ତାକୁ, ଦେନା ତାକୁ, ଦେନା ମିଟୁକୁ, ଦେନା ନା। ଜମା ଦେନା ନା। ନାଇଁ ନାଇଁ।
ରହ, ଖାଇବ।
ନାଇଁ।
ମାମା।
ନାଇଁ, ମିଟୁକୁ ଦିଆହବନି। ନାଇଁ, ମିଟୁକୁ ଦିଆହବନି। ମିଟୁକୁ ଜମା ଦିଆହବନି, ଜମା ନାହିଁ, ଜମା ନାହିଁ, ଜମା ନାହିଁ। ନାଇଁ, ଦେନା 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 ଦେନା, ମିଟୁକୁ ଦେନା ଦେନା, ସେ ଦୁଷ୍ଟ ହେଉଛି। ଜମା ଦିଆହବନି ମିଟୁକୁ। ଯା ସେଡ଼େ ଯା ଯା ଯା, ଚାଲ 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 ସେଡ଼େ ଚାଲ ଚାଲ।
ଜାନି।
ଚାଲ ଚାଲ। ଚାଲ ସେଡ଼େ। ଚାଲ ସେଡ଼େ ଚାଲ। ଭାଗ ଘରୁ, ଚାଲ ସେଡ଼େ। ଚାଲେ। ଏଇ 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 ଏଇ, ଜମା ଦେ, ଏଇ ଏଇ ଏଇ, ଜମା ଦେନା ଦେଖ, ଜମା ଦେନା। ଆଇଲା, ଏଇ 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 ଏଇ।
ଦେଖୁନୁ ଭାଇନା ଭିଡ଼ି ଯାଉଛି।
ଏଇ। ଆଇଲା ଏଠି କୋଳି ଖାଇବାକୁ। ଏଇ ଏଇ ଏଇ, ଆଇଲା ଏଠି କୋଳି ଖାଇବାକୁ।
ଥାଳିଆଟା ଭିଙ୍ଗି ଭିଙ୍ଗି।
ଏ ଏ ଏ ଏ ଦେ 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 ଏ ଦେ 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 ଏ ଏ ଦେ ଏଇ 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 ଏଇ, ଦେ ଏ ମିଟୁ, ଏଇ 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 ଦେ ଏ ଦେ ଦେ।
ଅଛି। ବର୍ତ୍ତମାନ ଟିକେ କଫି ପିଆ ହବ, କଫି ପିଇ ଟିକେ ଜିମ୍ ପଳେଇବା। ଆଉ ଟାଇମ୍ ତ ହେଇଗଲାଣି ଏତେ। ଆଉ ସୁପର୍ଣ୍ଣେଖା ସେକା ଶୋଇଛି, ଜାମ୍ବବାନ ଭାଇ ସେଠି ଶୋଇଛି।
ଆଲା ସେ ବେଗଟା କି ପକେଇଲା ମଝିରେ।
ଜାମ୍ବ ସେଠି ଶୋଇଛି। ଆଲା, ଏଠି ପଖାଳ କିଏ ଖାଇବ? କାହିଁ, ତୋତେ ବା କହିଥିଲି ଖାଇବାକୁ।
ତମେ କହିଲ, ମତେ କହିଲ ମୁଁ କହୁଛି ପରେ ଟିକେ ରୁହ।
ମାନେ ତ ତୁ ଆଉ ଖାଇନୁ ସେ ଦ୍ୱିପହରୁ?
ନା।
ଆଇନା ଏଇନା ଆକୁ ଖାଇବୁ ପଖାଳ ଆଉ
ଭଜା।
ଆ ତୋତେ କହି ସେଇଠୁ ଆଣି ଖାଇଲୁନୁ।
ନିଜେ ତ ମନ କହିଲ, ନିଜେ କହିଲ ମୁଁ କହିବି ତତେ କହୁଛି ରୁହ ଟିକେ।
ତାର ମନେ ନଥିବ ଆଉ।
ମୋର ମନ ନାହିଁ। ଲୁଣ ଆଉ କ'ଣ?
ଲଙ୍କା, ଲଙ୍କା ନାହିଁ, ଲଙ୍କା।
ପିଆଜ ନେ, ପିଆଜ ନେ।
ପିଆଜ ଦବ ପା ମମି?
ପିଆଜ ଦବନି।
ଦବ।
ଦବନି, ମନା କରେ।
ନାଇଁ ମମି, 10 ଟଙ୍କା।
ତୁ କେତେ କଳା କିଲୋ? କ୍ୟାମେରା ମୋର ଆଇଫୋନରେ ବି ତୁ ଟିକେ କଳା ଦେଖାଯାଉନି ଶିଖୁନୁ। ଆଉ ତୁ ଏତେ କଳା। ଏଇ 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 ଏଇ, ସେ ଆଇଲା, ନେଇକି ଚାଲିଲା, ଖାଇଦେଲା ସେଠି ତାର ଆଗ। ଫାଇନାଲି ପୁରା ସବୁ କାମ ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଜାମୁକୋଳି ଟିକେ ଖିଆ ହବ। ଜାମୁକୋଳି ମାନେ ଅଲଗା ପ୍ରକାର ଜାମୁକୋଳି। ମମି ପୁରା ତାକୁ ଲୁଣ ଫୁଣ ମାରି ପୁରା ସ୍ପେଶାଲ କରିଦେଇଛି। ଆଉ ପୁରା ଅଲଗା ପ୍ରକାର ସେ ଦେଖାଯାଉଛି। ଆଉ ଖାଇବା ବି ପୁରା ଜାରା ଖରାପ ହବ ଜାମୁକୋଳିଟା। ଚେୟାରଟା ଚେୟାରଟାରେ ଥୋ। ଚିକୁନୁ ଖାଇବନି କି? ତାକୁ କାହିଁ ଦେବୁ? ତାକୁ ଦିଅନି।
ଏଇ ଚାମଚ ଗୋଟେ ଆଣେ।
ଜାମୁକୋଳି ପୁରା ଭାଗ ବଣ୍ଟା ବଣ୍ଟି ଚାଲିଛି ମୋ ମମିର। ମମି, କେତେ ଦିନ ପରେ ଖାଇବୁ? ବର୍ଷେ ପରେ? ହଁ, କି ଖୁସି ମମି ଜାମୁ। ମୋ ମମି ଆକ୍ଚୁଆଲି ମୋତେ କହିଲା, ପୁଅ ଟିକେ ଜାମୁକୋଳି ଆଣନ୍ତୁନି। ଆଉ ଏଠି ଯେଉଁ ଆମର ରାମ ମନ୍ଦିର ପାଖରେ ବିକା ସେଟା ସବୁ ଦେଶୀ ନୁହଁ, ବିଦେଶୀ।
ମାନେ ସେଇ ବାଉଁଶ ପାଚିଆ ସେ ଧୁଆ ହେଇକି ଆସି ଲୁଣ ପଡ଼ିକି ସେ ଥୁଆ ଗୋଟେ ଗାଙ୍ଗଲାରେ ବିଡ଼ା ହେଇଛି।
ଲୁଣ ଦିଅ ଭାଇ।
ଲୁଣ ଘରେ ଯିଏ ଥିବ ସିଏ ପକେଇବ।
ଆଉ ତ ଆଈ କ'ଣ କରେ?
ମାଇ କହିବ ଲୁଣ ପକେଇ ଆଗ ଥୋଇଦିଅ, ତାପରେ ସେ ବସିକି ସନ୍ଧ୍ୟାବେଳେ
ମୋ ମମିର ଆଈ କ'ଣ କରେ, ନିଜେ ପାନ ଖାଏ, ସେ ପାଟିରୁ କାଢିଦବ ପାନ ଚୋବେଇକି ପୁରା ବାରଣା ଘାଣ୍ଟି ଦେଇଥିବ ତାକୁ। ଇଏ ସ୍କୁଲରୁ ଆସିଲା ମାନେ ମମି ପାନ କାଢିକି ଦେଇଦବ ତା ପାଟିରେ। ମୋ ମମି ତାକୁ ଅମୃତ ଭଳିଆ ଖାଏ।
ମତେ କଣ ଏକୁଟିଆ, ମାମୁଁ ବି ଦିଏ, ବାସି ଆମକୁ ଦିଏ, ବିରି ଆମକୁ ଦିଏ, ଖାଲି ବିମ୍ବା ଆମକୁ ରହିନି।
ମେଟୋ ନାଇଁ ନାଇଁ ଉହୁଁ।
ସେତେବେଳେ ଏଡେ ଏଡେ ଲୁଣ, ଏମିତି ଚୁନା ଲୁଣ ନୁହଁ।
ହଁ, ଇନ୍ସୁରାନ୍ସ ସବୁଠୁ ଭାଇ ବେକାର କଥା। ଗାଡ଼ି ଆଣ କି ଇନ୍ସୁରାନ୍ସ କର, ଇନ୍ସୁରାନ୍ସ ବାଲା ଏମିତି ତମକୁ ମାନେ ମୋଟିଭେଟ୍ କରାଇବେ ତମକୁ, ହଁ ଏଇ ଇନ୍ସୁରାନ୍ସ ବାଲା ଠିକ୍, ଏଇଟା ହବ। ଏ ଭାଇ, ୱାନ୍ସ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ଯିବ, ଚପଲ ଛିଡ଼ିଯିବ ଦୌଡ଼ି ଦୌଡ଼ି। ତେଣୁ ସେ କାହିଁ ଟିକେ ଶୁଣନ୍ତେ। ମୋ ଗାଡ଼ିରେ ଯେତିକି କାମ 3ରୁ 4 ଦିନ, ଆଜିକି 12 ଦିନ ହେଲା ଗାଡ଼ି ରହିଲାଣି, କିନ୍ତୁ କାମ ସରିନି। କହିଛି।
କହୁଥିଲି ଆଜି କଣ ଦେବି।
ଆଜି ଦେବା ପାଇଁ ମୁଁ ଆଜି ବା ଯାଇଥିଲି, ଗାଡ଼ି ଡେଣ୍ଟିଂ ପେଣ୍ଟିଂ ଚାଲିଛି। ମୁଁ ହଉ ତୁ ଚଲା, କେବେ ଯାଉଛୁ ଦେ। ଆଉ ବର୍ତ୍ତମାନ ଆମେ ଜାମୁକୋଳି ଖାଇକି ସବୁ କାମରେ ପଳେଇବୁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ବହୁତ ଜଲ୍ଦି। ଆଗକୁ ଆଉ ରେଗୁଲାର ଆସିବ। ରେଗୁଲାର ଏଥିପାଇଁ ଆସୁନି, ଟିକେ କାମ, ଗାଡ଼ି ଅପରେସନ୍ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ୟା ଭିତରେ ସବୁ ମାନେ ଗୋଳେଇ ଘାଣ୍ଟି ହେଇକି ପୁରା ରହିଯାଇଛି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।